ଦୀର୍ଘ ଦିନ ଧରି ବିଜେଡିରେ ଚାଲିଥିବା ବୟାନବାଜି, ଅସ୍ଥିରତା ଓ ଅଭ୍ୟନ୍ତରୀଣ କନ୍ଦଳ ଉପରେ ଲଗାମ ଦେବାକୁ ଆରମ୍ଭ ହୋଇଛି କ୍ଲିନ୍ ଅପ୍ ପ୍ରକ୍ରିୟା। ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ପୁଣି ଥରେ ସୁପର ପାୱାର ଭାବେ ଉଭା ହୋଇଛନ୍ତି। ରାଜ୍ୟସଭା ନିର୍ବାଚନକୁ ଆଉ ମାତ୍ର 2 ମାସ ବାକି ଥିବାବେଳେ ଦଳର ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରି ବିଜେଡି ନେତୃତ୍ୱ ଅସନ୍ତୁଷ୍ଟଙ୍କ ସ୍ୱରକୁ ଚପାଇବାକୁ ପ୍ରୟାସ କରିଥିବା ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କ କବ୍ଜାରୁ ଦଳକୁ ମୁକ୍ତ କରିବା ପାଇଁ ଯେଉଁ ମେଳି ଓ ବୟାନବାଜି ଚାଲିଛି, ତା ଉପରେ ଅଙ୍କୁଶ ଲଗାଇବା ଏବଂ ପାଣ୍ଡିଆନ ହିଁ ବିଜେଡିର ସର୍ବେସର୍ବା ବୋଲି ସନ୍ଦେଶ ଦେବାକୁ ଏଭଳି ପ୍ରୟୋଜିତ କାର୍ଯ୍ୟାନୁଷ୍ଠାନ ହୋଇଥିବା ରାଜନୀତି ମହଲରେ ଆକଳନ କରାଯାଉଛି। ତେବେ ବିଜେଡି ସୁପ୍ରିମୋ ଗତ 4-5 ଦିନ ଧରି ଦଳର ବିଧାୟକମାନଙ୍କୁ ନବୀନ ନିବାସ ଡକାଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ଗୁରୁବାର ତୃତୀୟ ପର୍ଯ୍ୟାୟରେ ଦଳର 10 ଜଣ ବିଧାୟକଙ୍କୁ ଡାକି ବୈଠକ କରିଥିଲେ। ସୂତ୍ର ଅନୁସାରେ ଏ ବୈଠକରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ହିଁ ପ୍ରଥମେ ଦଳ ବିରୋଧୀ ବୟାନବାଜି କରୁଥିବା ବରିଷ୍ଠ ନେତାମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତାବ ଦେଇଥିଲେ, ଯାହାକୁ ରାଜନଗର ବିଧାୟକ ଧ୍ରୁବ ସାହୁ ସମର୍ଥନ କରିଥିଲେ। ନବୀନ ସେହି ନେତାମାନଙ୍କ ନାଁ ଜାଣିବାକୁ ଚାହିଁଥିଲେ। ବୈଠକରେ ଭୂପିନ୍ଦର ସିଂ, ବଦ୍ରି ପାତ୍ର, ଦେବାଶିଷ ସାମନ୍ତରାୟ, ସନାତନ ମହାକୁଡ଼ ଆଦି ବରିଷ୍ଠ ନେତାମାନଙ୍କ ନାଁ ନବୀନଙ୍କୁ କୁହାଯାଇଥିଲା। ଆଉ ବୈଠକ ଶେଷ ହେବା ବେଳକୁ ନବୀନ ଦଳର ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଓ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ନିଲମ୍ବନ ନିଷ୍ପତ୍ତି ସମ୍ପର୍କରେ ସେମାନଙ୍କୁ ଅବଗତ କରାଇଥିଲେ। ତେବେ ଅରବିନ୍ଦଙ୍କ ନିଲମ୍ବନକୁ ନେଇ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଆପତ୍ତି ଉଠାଇ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ନବୀନଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ନବୀନ ତୀବ୍ର ପ୍ରତିକ୍ରିୟାଶୀଳ ହୋଇ ଅତୀତର ବିଶ୍ୱାସଘାତକତା ପ୍ରସଙ୍ଗ ଉଠାଇ ସମସ୍ତଙ୍କ ମୁହଁ। ତେବେ ପୁଣି ଥରେ ଚର୍ଚ୍ଚା ହେଉଛି, ପ୍ରମାଣିତ ହୋଇଛି କି ନିଲମ୍ବନ ପଛରେ ପାଣ୍ଡିଆନଙ୍କର ପାୱାର ଗେମ୍ ରହିଛି। Bureau report, Dinalipi live.